ବ୍ରେକିଂ ଆସୁଛି, ପଶ୍ଚିମବଙ୍ଗରେ ଏକ୍ଜିଟ୍ ପୋଲରେ ବିଜେପି ଆଗୁଆ ରହିଛି। କେରଳ ଏକ୍ଜିଟ୍ ପୋଲରେ ୟୁଡିଏଫ୍ର ସରକାର ଆସୁଛି ବୋଲି ଜଣାପଡ଼ିଛି ଏବଂ ଆସାମର ଏକ୍ଜିଟ୍ ପୋଲରେ ବିଜେପିର ବମ୍ପର ବିଜୟ, ଅର୍ଥାତ୍ ହ୍ୟାଟ୍ରିକ୍ ହେବାକୁ ଯାଉଛି। ତାମିଲନାଡୁ ଏକ୍ଜିଟ୍ ପୋଲରେ ମଧ୍ୟ ଡିଏମ୍କେକୁ ବହୁମତ ମିଳୁଛି, ଏଆଇଏଡିଏମ୍କୁ ବହୁମତ ମିଳୁଛି ଏବଂ ପଶ୍ଚିମବଙ୍ଗରେ ଏକ୍ଜିଟ୍ ପୋଲରେ ବିଜେପି ଆଗୁଆ ରହିଛି। କେରଳ ଏକ୍ଜିଟ୍ ପୋଲରେ ୟୁଡିଏଫ୍ର ସରକାର ହେଉଛି ଏବଂ ଆସାମ ଏକ୍ଜିଟ୍ ପୋଲରେ ବିଜେପିର ବମ୍ପର ବିଜୟ ହେଉଛି ଏବଂ ତା ଛଡ଼ା ତାମିଲନାଡୁ ଏକ୍ଜିଟ୍ ପୋଲରେ ଡିଏମ୍କେକୁ ବହୁମତ ମିଳୁଛି ବୋଲି ବର୍ତ୍ତମାନ ଜଣାପଡ଼ୁଛି। ଏବଂ ଆମେ ଚାରିଟି ବଡ଼ ରାଜ୍ୟର ଏକ୍ଜିଟ୍ ପୋଲ୍ କ'ଣ ରହିଛି ସେ ବିଷୟରେ ବିଭୁ ଦର୍ଶକଙ୍କୁ ଆଉ ଥରେ ସୂଚନା ଦେବା ପାଇଁ ଚାହୁଁଛେ।
ବିଲକୁଲ ତମାମ ଏକ୍ଜିଟ୍ ପୋଲ୍ ସର୍ଭେର ରିପୋର୍ଟ ସାମ୍ନାକୁ ଆସିଯାଇଛି ଏବଂ ସେସବୁକୁ ଯେତେବେଳେ ଆମେ ଅନୁଶୀଳନ କରୁଛେ ବା ଅନୁଧ୍ୟାନ କରୁଛେ, ବୁଝା ପଡୁଛି କ'ଣ ଫଳାଫଳ ହୋଇପାରେ ବା ଗୋଟିଏ ପ୍ରକାର ସଂକେତ ମିଳୁଛି। ତାମିଲନାଡୁ ଏକ୍ଜିଟ୍ ପୋଲ୍ରେ ଡିଏମ୍କେକୁ ମିଳୁଛି ବହୁମତ, ଅର୍ଥାତ୍ ତାମିଲନାଡୁରେ ଡିଏମ୍କେ ସରକାର ଗଠନ କରିବା ପାଇଁ ଯାଉଛି। ପଶ୍ଚିମବଙ୍ଗରେ ଏକ୍ଜିଟ୍ ପୋଲ୍ରେ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି, ଅର୍ଥାତ୍ ବିଭିନ୍ନ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ଅନୁସାରେ ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିପାରେ ଏବଂ ସେପଟେ ଆସାମରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ପୁଣି ଥରେ ରିପିଟ୍ ହେବା ପାଇଁ ଯାଉଛି। ବିଭିନ୍ନ ଏକ୍ଜିଟ୍ ପୋଲ୍ ବା ପୂର୍ବାନୁମାନ ଏଭଳି କିଛି ସଂକେତ ବା ସନ୍ଦେଶ ଦେଉଛନ୍ତି। ସେପଟେ କେରଳ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କେରଳରେ ୟୁଡିଏଫ୍ ସରକାର ଗଠନ କରିବା ପାଇଁ ଯାଉଛି, ବିଭିନ୍ନ ଏକ୍ଜିଟ୍ ପୋଲ୍ ଏଭଳି କିଛି ପୂର୍ବାନୁମାନ କରୁଛନ୍ତି।
ଯଦି ଏକ୍ଜିଟ୍ ପୋଲ୍କୁ ଆମେ ସମରାଇଜ୍ କରିବା, ତାହେଲେ ଦେଖିବା ଯେ ବିଜେପିର ଯେଉଁ ପୂର୍ବ ଭାରତରେ ଫୋକସ୍ ଥିଲା, ଅର୍ଥାତ୍ ଆସାମ ଏବଂ ପଶ୍ଚିମବଙ୍ଗରେ, ତାହା ତାଙ୍କୁ ସଫଳତା ଦେଲା ଭଳିଆ ପୂର୍ବାନୁମାନ ଆସୁଛି। ଏବଂ ଅନ୍ୟପକ୍ଷରେ ଆମେ ଯଦି ଦେଖିବା, ଦକ୍ଷିଣ ଭାରତରେ କଂଗ୍ରେସ ପୁଣି ଥରେ କେରଳରେ 10 ବର୍ଷ ପରେ କ୍ଷମତାକୁ ଫେରୁଛି ୟୁଡିଏଫ୍ ମାଧ୍ୟମରେ ବା ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ମାଧ୍ୟମରେ ଏବଂ ସେଇଭଳି ଭାବରେ ତାମିଲନାଡୁରେ ଡିଏମ୍କେ ତାର କ୍ଷମତାକୁ ବଜାୟ ରଖୁଛି। ତାର ଅର୍ଥ ହେଉଛି ଏଇଆ ଯେ ବିଜେପିର ଯେଉଁ ଫୋକସ୍ ଥିଲା ପଶ୍ଚିମବଙ୍ଗ, ସେ ପଶ୍ଚିମବଙ୍ଗରେ ବିଜେପି ସଫଳତା ହାସଲ କରିବାକୁ ଯାଉଛି ବୋଲି ଅଧିକାଂଶ ଏକ୍ଜିଟ୍ ପୋଲ୍ ଏଜେନ୍ସି ସେମାନେ ମତ ପ୍ରକାଶ କରୁଛନ୍ତି। ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହୁଏତ ହୋଇନପାରେ, କିନ୍ତୁ ଯେମିତି ଇଏ ଗୋଟିଏ ସୂଚନା ଦେଇପାରେ, ସେମିତି ଆମେ କହିବା ପାଇଁ ଚାହୁଁଛୁ ଯେ ପଶ୍ଚିମବଙ୍ଗ ଏବଂ ଆସାମ ଏଠି ବିଜେପି କ୍ଷମତାକୁ ଆସୁଛି, ଏ ପ୍ରକାର ସୂଚନା ମିଳୁଛି। ଅନ୍ୟପକ୍ଷରେ ତାମିଲନାଡୁରେ ଡିଏମ୍କେ କ୍ଷମତାକୁ ବଜାୟ ରଖୁଛି ଏବଂ କେରଳରେ କ୍ଷମତା ପରିବର୍ତ୍ତନ ହେଉଛି, ଅର୍ଥାତ୍ କଂଗ୍ରେସ ପୁଣି ଥରେ କ୍ଷମତାକୁ ଫେରୁଛି, ଏକଥା ଜଣାପଡ଼ୁଛି।
ବିଲକୁଲ, ମେ 4 ତାରିଖ ଦିନ ଫଳାଫଳ ଆସିବ ବା ରେଜଲ୍ଟ ଆସିବ, ସେଦିନ ତ ସବୁକିଛି ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ଅନେକ କିଛି ଆଭାସ ଦେଉଛି ବା ସଂକେତ ଦେଉଛି, ଯେମିତି ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାର ସମ୍ଭାବନା ବର୍ତ୍ତମାନ ବଢ଼ିଯାଇଛି ଯଦି ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନକୁ ଆମେ ଦେଖିବା। ସେହିଭଳି କେରଳରେ ମଧ୍ୟ ବର୍ତ୍ତମାନ ସତ୍ତା ପରିବର୍ତ୍ତନ ହୋଇପାରେ, ଏହି ପୂର୍ବାନୁମାନ କରାଯାଉଛି। ଅନ୍ୟପଟେ ଆସାମରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ସରକାର ଗଠନ କରିପାରେ, ଏଭଳି କିଛି ପୂର୍ବାନୁମାନ କରାଯାଉଛି। ତେଣୁ ହୁଏତ ଆଉ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ, ଅର୍ଥାତ୍ 4 ତାରିଖ ଯେଉଁଦିନ ଫଳାଫଳ ଆସିବ ଏବଂ ସେଦିନ ମଧ୍ୟ ପରୀକ୍ଷା ହୋଇଯିବ ବାସ୍ତବରେ ପୂର୍ବାନୁମାନ ବା ଏକ୍ଜିଟ୍ ପୋଲ୍ ସଂସ୍ଥାଙ୍କର ଯେଉଁ ଆକଳନ କେତେ ଦୂର ଠିକ୍ ସାବ୍ୟସ୍ତ ହେଉଛି ଏବଂ କେତେ ଦୂର ଭୁଲ।
ବର୍ତ୍ତମାନ ଯାହା ରେଜଲ୍ଟ, ଯାହା ବ୍ରେକିଂ ଆସୁଛି ଯେ ଆସାମ ଏକ୍ଜିଟ୍ ପୋଲରେ ବର୍ତ୍ତମାନ ବିଜେପିକୁ ବହୁମତ ଆସୁଥିବା ନେଇ ଜଣାପଡ଼ୁଛି। ତାମିଲନାଡୁ ଏକ୍ଜିଟ୍ ପୋଲରେ ଡିଏମ୍କେକୁ ମଧ୍ୟ ଜଣାପଡ଼ୁଛି ଯେ ବିଜେପି ସେ ଜାଗାରେ ସଫଳତା ହାସଲ କରିପାରୁନି। ତାମିଲନାଡୁରେ ଡିଏମ୍କେ ଯାହା ଥିଲା, ଯେଉଁ ଦଳ କ୍ଷମତାରେ ଥିଲା, ସେ କ୍ଷମତାକୁ ବଜାୟ ରଖୁଛି ଏବଂ କେରଳରେ କଂଗ୍ରେସ ପାଇଁ ଖୁସି ଖବର ଫେରୁଛି, ଅର୍ଥାତ୍ ୟୁଡିଏଫ୍ ମାଧ୍ୟମରେ କଂଗ୍ରେସ ପୁଣି ଥରେ କ୍ଷମତାକୁ ଆସୁଛି ଏବଂ ସେଠି ଏଲଡିଏଫ୍ର ପରାଜୟ ହେଉଛି। କିନ୍ତୁ ଯାହା ଉପରେ ସମସ୍ତଙ୍କର ନଜର ଥିଲା ତାହା ହେଉଛି ପଶ୍ଚିମବଙ୍ଗ ଏବଂ ପଶ୍ଚିମବଙ୍ଗରେ ଆମେ ଯେଉଁ ରେଜଲ୍ଟ ଦେଖିବାକୁ ପାଉଛେ, ଯେଉଁ ଏକ୍ଜିଟ୍ ପୋଲ୍ର ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ପୂର୍ବାନୁମାନ ଆସୁଛି, ସେ ସମ୍ପର୍କରେ ବିଭୁ ଟିକେ ଅଧିକ ସୂଚନା ଦିଅନ୍ତୁ।
ବିଲକୁଲ, ପଶ୍ଚିମବଙ୍ଗ ଉପରେ ସମସ୍ତଙ୍କର ନଜର ରହିବ, କାରଣ ଲମ୍ବା ସମୟ ଧରି ପଶ୍ଚିମବଙ୍ଗକୁ ନେଇ ଚର୍ଚ୍ଚା ହେଉଥିଲା। ଗୋଟିଏ ପଟେ ମମତା ବାନାର୍ଜୀ ବା ଟିଏମସି 15 ବର୍ଷ ସରକାର ପୂରଣ କରିସାରିଛି, ଯଦି ଏଇ ଟର୍ମ ଜିତନ୍ତି ତାହେଲେ ପୁଣି 5 ବର୍ଷ ଯୋଗ ହେବା ପାଇଁ ଯାଉଛି। ତେଣୁ ମମତା ବାନାର୍ଜୀଙ୍କ ସରକାର ପୁଣି ଥରେ ରିପିଟ୍ ହେବ ନା ଭାରତୀୟ ଜନତା ପାର୍ଟି ଏ ଜାଗାରେ ସରକାର ଗଠନ କରିବ, ଏ ତମାମ ଚର୍ଚ୍ଚା ଭିତରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପଶ୍ଚିମବଙ୍ଗରେ ସରିଥିଲା। ଅର୍ଥାତ୍ 23 ତାରିଖରେ ଥିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏବଂ 29 ତାରିଖରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସହିତ ସମସ୍ତ 294 ଆସନରେ ଭୋଟ ଗ୍ରହଣ ସରିସାରିଛି ଏବଂ ମତଦାତା ବା ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିସାରିଛନ୍ତି।
ଏବଂ ଚାଣକ୍ୟ ଯେଉଁ ମତଦାତା ଚାଣକ୍ୟ ଯେଉଁ ସର୍ଭେ କରିଛି, ସେଥିରେ ଯାହା ଜଣାପଡ଼ୁଛି ଯେ ଟିଏମସିକୁ 130ରୁ 140 ଆସନ ଏବଂ ବିଜେପିକୁ 150ରୁ 160 ଆସନ ମିଳୁଛି ଏବଂ ଅନ୍ୟମାନଙ୍କୁ 6ରୁ 10 ଆସନ ମିଳୁଛି ବୋଲି ଚାଣକ୍ୟର ସର୍ଭେରୁ ଜଣାପଡ଼ୁଛି। ଏବଂ ଖାଲି ସେତିକି ନୁହେଁ, ଆମେ ଯଦି କହିବା ଅଲଗା ଏଜେନ୍ସିର ମଧ୍ୟ ଫଳାଫଳ ବା ଯଦି ଆମେ କହିବା ପୂର୍ବାନୁମାନ ସାମ୍ନାକୁ ଆସିଛି ଏବଂ ମୁଁ ଟିକେ ତାହା ଟେଲିଭିଜନ ସ୍କ୍ରିନ୍କୁ ଆଣିବା ପାଇଁ କହିବି। ସେଇଭଳି ଭାବରେ ଆମେ ଯଦି ଦେଖିବା, ଚାଣକ୍ୟ ସହିତ ଅଲଗା ଏଜେନ୍ସି ମାନେ ଯେଉଁମାନେ ଅଛନ୍ତି, ତାଙ୍କ ଭିତରୁ ପି ମାର୍କ ଗୋଟେ ଏଜେନ୍ସି ରହିଛି ଏବଂ ପି ମାର୍କର ଯାହା ପୂର୍ବାନୁମାନ ରହିଛି, ସେଥିରେ ଟିଏମସି 118ରୁ 138 ଆସନ ଏବଂ ବିଜେପି 150ରୁ 175 ଆସନ ପାଇବ ବୋଲି ପୂର୍ବାନୁମାନ କରାଯାଉଛି ଏବଂ ୟା ସହିତ ଅନ୍ୟମାନଙ୍କୁ 2ରୁ 6ଟି ଆସନ ମିଳିବ ବୋଲି ପୂର୍ବାନୁମାନ କରିଛି ପିଏମ୍ଆର୍କେ।
ବିଲକୁଲ, 294 ଆସନ ରହିଛି, ବିଧାନସଭା ଆସନ ରହିଛି ପଶ୍ଚିମବଙ୍ଗରେ ଏବଂ ମ୍ୟାଜିକ୍ ନମ୍ବର ହେଉଛି 147। ଯଦି ଆମେ ପିଏମ୍ଆର୍କ୍ୟୁର ଆକଳନ ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟି 150ରୁ 175 ଆସନରେ ବିଜୟ ଲାଭ କରିପାରେ, ଅର୍ଥାତ୍ ମ୍ୟାଜିକ୍ ନମ୍ବର ଠାରୁ ଯଥେଷ୍ଟ ଆଗକୁ ବଢ଼ିପାରେ ଭାରତୀୟ ଜନତା ପାର୍ଟିର ସଂଖ୍ୟା। ଏବଂ ଏହି ପୂର୍ବାନୁମାନ ଯଦି ଠିକ୍ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ନିର୍ଦ୍ୱନ୍ଦ୍ୱରେ ବା ଏକାକୀ ସରକାର ଗଠନ କରିବ, ଏହା ଗୋଟିଏ ପ୍ରକାର ସ୍ପଷ୍ଟ। ତେଣୁ ଅପେକ୍ଷା କରିବା ପାଇଁ ପଡ଼ିବ 4 ତାରିଖ, ଯେଉଁଦିନ ପ୍ରକୃତ ଫଳାଫଳ ଆସିବ ବା ପ୍ରକୃତ ଜନାଦେଶ ଖୋଲାଯିବ, ସାମ୍ନାକୁ ଆସିବ, ତାପରେ ଅନେକ କିଛି କଥା ସାମ୍ନାକୁ ଆସିପାରେ। ବାସ୍ତବରେ ଏହି ଆକଳନ କେତେ ଦୂର ଠିକ୍ ହେଉଛି ବା ଏହି ପୂର୍ବାନୁମାନ କେତେ ଦୂର ଠିକ୍ ହେଉଛି, ତାହା ସମୟ କହିବ।
ସେଭଳି ଭାବରେ ପିପୁଲ୍ସ ପଲ୍ସର ମଧ୍ୟ ପୂର୍ବାନୁମାନ ସାମ୍ନାକୁ ଆସିଛି ଏବଂ ଟିଏମସିକୁ 177ରୁ 187 ଆସନ ଏବଂ ବିଜେପିକୁ 95ରୁ 110 ଆସନ ମିଳୁଥିବା ନେଇକରି ପିପୁଲ୍ସ ପଲ୍ସ ହେଉଛି ଏକମାତ୍ର ଏଜେନ୍ସି ଯିଏକି କହୁଛି ଯେ ଟିଏମସି ସେଠି ସରକାର ବଜାୟ ରଖୁଛି, କ୍ଷମତା ବଜାୟ ରଖୁଛି। ଏବଂ ଏଠି ଦେଖିବାକୁ ପଡ଼ିବ ଯେ ଅଲଗା ମାନେ ଅଦର୍ସ, କଂଗ୍ରେସ ହୁଅନ୍ତୁ, ବାମପନ୍ଥୀ ହୁଅନ୍ତୁ, ଏମାନେ ଆଇଦର ଜମା ଆସନ ଖାତା ଖୋଲି ପାରିବେ ନାହିଁ, ନହେଲେ ଜିତିଲେ ଗୋଟିଏ ଆସନ ଜିତିବେ। ତେଣୁ କରିକି ଏଇ ଯେଉଁ ପିପୁଲ୍ସ ପଲ୍ସର ଯେଉଁ ପୂର୍ବାନୁମାନ ରହିଛି, ଏଥିରେ ଟିଏମସି ହିଁ କ୍ଷମତା ବଜାୟ ରଖୁଥିବା ନେଇକି ଜଣାପଡ଼ୁଛି।
ବିକ୍ରମ, ଯେମିତି ଆମେ ପୂର୍ବାନୁମାନ ଦେଖୁଛେ, ଯେଉଁଠି କଂଗ୍ରେସ ଏବଂ ଲେଫ୍ଟକୁ କୌଣସି ପ୍ରକାର ପ୍ରାୟତଃ ଆସନ ମିଳୁନାହିଁ, ହୁଏତ ଭୋଟ ପ୍ରତିଶତ କିଛିଟା ବଢ଼ିପାରେ, ଅର୍ଥାତ୍ ପଶ୍ଚିମବଙ୍ଗରେ କୁହାଯାଇପାରେ ସିଧାସଳଖ ଦ୍ୱିମୁଖୀ ଲଢ଼େଇ, କଂଗ୍ରେସ ଏବଂ ଲେଫ୍ଟର କୌଣସି ବିଶେଷ ପ୍ରଭାବ ରହିବ ନାହିଁ।
ଏବଂ କେବଳ ସେତିକି ନୁହେଁ, ପଶ୍ଚିମବଙ୍ଗ ଦଖଲ କରିବା ପାଇଁ ବିଜେପି ଯେଉଁ 5 ବର୍ଷ ହେବ ଏବଂ ତା ପୂର୍ବରୁ ଯେଉଁ ମେହନତ କରୁଥିଲା ଏବଂ ଯେଉଁ ବଳ ଲଗେଇଥିଲା, ତାକୁ ହୁଏତ ଏଇଥର ସଫଳତା ମିଳିବ ବୋଲି ଅଧିକାଂଶ ଯେଉଁ ଏଜେନ୍ସି ରହିଛନ୍ତି ସେମାନେ ପୂର୍ବାନୁମାନ କରୁଛନ୍ତି। ସୁଜାତା ମ୍ୟାଡ଼ାମ, ଆପଣ ସେଇ ଯେଉଁ ପ୍ରକ୍ରିୟାର ଗୋଟେ ପାର୍ଟ ଥିଲେ ଏବଂ ଗୋଟିଏ କଥା ମୋତେ ଖାଲି କୁହନ୍ତୁ ଯେ ବିଜେପି କ'ଣ ଏମିତି କଲା, ଯେଉଁ ଷ୍ଟ୍ରାଟେଜି ଯେଉଁଥିପାଇଁ ଅଧିକାଂଶ ଏଜେନ୍ସି ବିଜେପିକୁ ବହୁମତ ଆସିବା ନେଇକରି ପୂର୍ବାନୁମାନ କରୁଛନ୍ତି?
ପ୍ରଶାସନିକ କ୍ଷେତ୍ରରେ ଆମେ ଘରକୁ ଘର ଯାଇକି ଏଥର ମହିଳାମାନେ ବାହାରିକି ସମ୍ପର୍କ କରିଛନ୍ତି। ମହିଳା କାର୍ଯ୍ୟକର୍ତ୍ତାମାନେ ଘରକୁ ଘର ଯାଇକି ଯେଉଁ ଅତ୍ୟାଚାର, ଟିଏମସିର ଅତ୍ୟାଚାରରୁ ଯେଉଁମାନେ ଭୟଭୀତ ଥିଲେ, ସେମାନଙ୍କୁ ବୁଝେଇଛନ୍ତି ଆଉ ଭୋଟ ଦେବା ପାଇଁ ପ୍ରେରିତ କରିଛନ୍ତି। ଆଉ ଏହି ଅଭିଯାନ ଆମର ଯେଉଁ ଜାନୁଆରୀ ମାସରୁ ହିଁ ଏଇ କାର୍ଯ୍ୟକର୍ତ୍ତାମାନେ ଏହି କାମରେ ଲାଗିଯାଇଥିଲେ। ତା ସହିତ ମାଇକ୍ରୋ ଲେଭେଲରେ ମଧ୍ୟ ବୁଥ ସ୍ତରରେ ଏହାକୁ ସଂଗଠନକୁ ମଜବୁତ କରିବା ପାଇଁ ଆମର କାମ ଚାଲିଥିଲା। ଆଉ ଦ୍ୱିତୀୟରେ ଯେଉଁ ନେତୃତ୍ୱ ଆମର ଅଛନ୍ତି, ସେଠି ଯେଉଁ ପ୍ରଭାରୀ ଅଛନ୍ତି ଆମର ଶ୍ରୀ ସୁନୀଲ ବଂଶଲଜୀ, କେନ୍ଦ୍ରୀୟ ନେତୃତ୍ୱ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ପରିଯୋଜନାରେ ଯେଉଁ ପ୍ଲାନିଂ କରାହେଲା ଯେ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ଭିତରେ ଯେଉଁ ଥିବା ଭୟକୁ ଦୂର କରିବା ଆଉ ତାକୁ ତୃଣମୂଳ ସ୍ତରରେ ଲୋକଙ୍କୁ ବୁଝାଇବା କି ନାଇଁ, ଏଇଥର ଆମକୁ ପରିବର୍ତ୍ତନ ଆଣିବା ପାଇଁ ଆମେ ଆପଣଙ୍କୁ ଯେଉଁ ଯେଉଁ ସାହାଯ୍ୟ ଦରକାର ସବୁ କରିବୁ, ଆମେ ଆପଣଙ୍କ ସହିତ ଅଛୁ।
ନଳିନୀ ବାବୁ, କଂଗ୍ରେସର କ'ଣ ଷ୍ଟ୍ରାଟେଜି ଥିଲା ମାନେ ପଶ୍ଚିମବଙ୍ଗରେ?
ଏହି ବିଷୟକୁ ଆମର ସ୍ଲୋଗାନ ମଧ୍ୟ ଥିଲା କି ଭୟ ଆଉଟ୍ ଆଉ ଭରସା ଇନ୍।
ଆଜ୍ଞା, ପଶ୍ଚିମବଙ୍ଗରେ କଂଗ୍ରେସର ଯେଉଁ ଷ୍ଟ୍ରାଟେଜି ଥିଲା, ତାହା ଯେଉଁ ବର୍ତ୍ତମାନ ଯେଉଁ ଏକ୍ଜିଟ୍ ପୋଲ୍ ଆସୁଛି, ଯେଉଁ ନମ୍ବର୍ସ ଆସୁଛି, ସେଥିରେ ବହୁତ କିଛି ଆମେ ଦେଖିବାକୁ ପାଉନୁ ଏବଂ କ'ଣ ଷ୍ଟ୍ରାଟେଜି ଥିଲା ଯାହା ସଫଳ ହେଲା ଭଳି ଲାଗୁନାହିଁ?
ଦେଖନ୍ତୁ, ୱେଷ୍ଟବେଙ୍ଗଲର ଆମେ ଯେଉଁ ଯେଉଁ ରିଜିଅନରେ ଷ୍ଟ୍ରଙ୍ଗ ଅଛୁ, ଯାହା ଆମର ନିଜସ୍ୱ ଭୋଟ ବ୍ୟାଙ୍କ ଅଛି, ମୁର୍ଶିଦାବାଦ ହଉ, ବେରାମପୁର ହଉ, ମାଲଦା ହଉ, ଭିନ୍ନ ଭିନ୍ନ କୋଲକାତାରେ ମଧ୍ୟ ସାଉଥ କୋଲକାତା ପଟର ସିଟ୍ କିଛି ଅଛି ଏମିତି।